Hello guys, welcome to Crack M YouTube channel. Friends, ଆଜି ଆମେ 8 ଏପ୍ରିଲ 2021ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଓ ତା ସହ ରିଲେଟେଡ୍ ଫ୍ୟାକ୍ଟ ସବୁ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ ରହିଛି କ୍ୱେଶ୍ଚିନ୍ସ। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who has been appointed as the mission director of Atal Innovation Mission? Atal Innovation Mission ଯେଉଁଟାକି 2017ରୁ ଆରମ୍ଭ ହୋଇଛି, ତ ସେଇଟାରେ ଏବେ ମିଶନ ଡାଇରେକ୍ଟର ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ଆନ୍ସର୍ ହେଉଛି ଡକ୍ଟର ଚିନ୍ତନ ବୈଷ୍ଣବ। ଡକ୍ଟର ଚିନ୍ତନ ବୈଷ୍ଣବକୁ ଆପଏଣ୍ଟ କରାଯାଇଛି Mission Director of Atal Innovation ମିଶନର। ଆ ପୂର୍ବରୁ ଆର ମିଶନ ଡାଇରେକ୍ଟର ଥିଲେ ରାମନାଥନ ରାମନାନ। ତ ଯିଏକି ଏବେ ତାଙ୍କର କାର୍ଯ୍ୟକାଳ ସରିଲା, ସରିଯିବ। ସେ ଥିଲେ ଫାଷ୍ଟ ମିଶନ ଡାଇରେକ୍ଟର ଥିଲେ ଅଟଲ ଇନୋଭେସନ୍ ମିଶନର। ଆଉ ତାଙ୍କ ପରେ ଡକ୍ଟର ଚିନ୍ତନ ବୈଷ୍ଣବ ହେଇଯିବେ ଏବେ ନୂଆରେ Mission Director of Atal Innovation Mission. ଆଉ ଏ ମିଶନଟା କାହିଁକି କରାଯାଇଛି? ମୁଖ୍ୟତଃ ଯେତିକି ସବୁ ନୂଆ ନୂଆ ଇନୋଭେସନ୍ କରିବେ, ଯେଉଁ ଆମର ଇଣ୍ଡିଆରେ ଏଣ୍ଟରପ୍ରେନ୍ୟୁଅର ବା ଯେଉଁ ହେଉଛି ଉଦ୍ୟୋଗପତି ମାନେ, ସେମାନଙ୍କର ସଂଖ୍ୟା ବଢ଼ିବ, ନୂଆ ନୂଆ ଇନୋଭେଟିଭ୍ ସବୁ ଆଇଡ଼ିଆ ହେବ। ତ ସେଇଥିପାଇଁ ଏ ମିଶନଟା କରାଯାଇଛି, ନୂଆ ନୂଆ ଇନୋଭେସନ୍ ପାଇଁ। Recently, which technology was developed by DRDO to safeguard naval ships? ତ ନାଭାଲ ଯେଉଁ ଆମର ସିପ୍ ଅଛି ଇଣ୍ଡିଆର, ସେମାନଙ୍କୁ ସବୁ ସୁରକ୍ଷା ଦେବା ପାଇଁ ବାହ୍ୟ ଆଟାକରୁ, ତ ଏବେ ରିସେଣ୍ଟଲି DRDO ଅଛି, ସିଏ ଗୋଟେ ଟେକ୍ନୋଲୋଜି ନୂଆରେ ଡେଭଲପ୍ କରିଛି। ନାଁ ହେଉଛି ଆଡ଼ଭାନ୍ସଡ ଚାଫ୍ ଟେକ୍ନୋଲୋଜି। ଆଡ଼ଭାନ୍ସ ଚାଫ୍ ଟେକ୍ନୋଲୋଜିକୁ DRDOର ଯୋଧପୁରରେ ଗୋଟେ ଲାବୋରେଟୋରୀ ଅଛି, ସେଇଟାକୁ ଡେଭଲପ୍ କରିଛି। ଆଉ ତିନି ପ୍ରକାର ଟେକ୍ନୋଲୋଜି ଡେଭଲପ୍ କରିଛି। ଗୋଟେ ହେଲା ସର୍ଟ ରେଞ୍ଜ, ଆଉ ଗୋଟେ ମିଡ଼ିୟମ୍ ରେଞ୍ଜ, ଆଉ ଗୋଟେ ଲଙ୍ଗ ରେଞ୍ଜ ଚାଫ୍ ରକେଟ୍। ଏ ଦ୍ୱାରା କ'ଣ ହେଇପାରିବ ନା, ଏଇଟା ପୁରା ୱାର୍ଲଡ଼ ୱାଇଡ଼ ପ୍ରାୟ ସବୁ ଦେଶ ଯାକ ତାଙ୍କ ନାଭାଲ ସିପ୍ରେ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ଆଉ DRDO ଏଇଟାକୁ ସ୍ୱଦେଶୀ ଜ୍ଞାନକୌଶଳରେ ଏଇଟାକୁ ତିଆରି କରିଛି। ଏଇଟା ଦ୍ୱାରା କ'ଣ ହେଇପାରିବ ନା, ବାହାରୁ ବି ଯେଉଁମାନେ ଆମର ଶତ୍ରୁ ରାଷ୍ଟ୍ର ଯଦି ଆକ୍ରମଣ କରୁଛି, ତା ଯେଉଁ ରାଡ଼ାର ଥାଉଛି, ସେ ରାଡ଼ାରରେ ଆମ ନାଭାଲ ସିପ୍ ଯାହା ଦେଖାଯିବ। ତ ଏଇ ଟେକ୍ନୋଲୋଜି ଫଳରେ ସେ ଆଉ ରାଡ଼ାରରେ ସେ ଆଉ ଆମ ନାଭାଲ ସିପ୍ ଭଲ ଜାଣିପାରିବନି କି ଯେଉଁ ଆଟାକ୍ କଲେ ମଧ୍ୟ ଏ ଟେକ୍ନୋଲୋଜି ଦ୍ୱାରା ସେ ଆଟାକ୍କୁ ଆମେ ଆଟାକ୍ରୁ ବଞ୍ଚିପାରିବା ବା ତାକୁ ଓଲଟା ଆମେ ଆଟାକ୍ କରିପାରିବା। ଏଟାକୁ ଡେଭଲପ୍ କରିଛି DRDO, Defence Research and Development Organisation, ଯାହାର ହେଡ଼କ୍ୱାର୍ଟର ଅଛି ଆମର DRDO ଭବନ ଅଛି ଦିଲ୍ଲୀରେ। DRDOର ବର୍ତ୍ତମାନ ଯିଏ ଚିଫ୍ ଅଛନ୍ତି, ତାଙ୍କ ନାଁ ହେଉଛି ଜି ସତୀଶ ରେଡ୍ଡି। ଆଉ 1958ରେ ଏଇଟା ଫାଉଣ୍ଡ ହେଇଛି। What is the revised GDP growth forecast of India by IMF for financial year 2022? ତ IMF recently ହିଁ ତାର ଯେଉଁ GDP, ଇଣ୍ଡିଆର GDP 2022 ଅର୍ଥାତ୍ 21 ଯେଉଁଟା ଏବେ ଆରମ୍ଭ ହେଲା, 21-22ରେ ଆର୍ଥିକ ବର୍ଷରେ ଇଣ୍ଡିଆର GDP କେତେ ରହିବ ବୋଲି ଏବେ ଆଉଥରେ କହିଛି। ପୂର୍ବରୁ ବି କହିଥିଲା, ଫୋରକାଷ୍ଟ କହିଥିଲା କେତେ ରହିବ ବୋଲି, କିନ୍ତୁ ଏବେ ସେଇଟାକୁ ଆଉଥରେ ରିଭାଇଜ୍ କରିଛି। ତ କେତେ ହେଇଛି ସେଇଟା? ଆନ୍ସର୍ ହେଉଛି 12.5% ରହିବ ବୋଲି କହିଛି ଇଣ୍ଡିଆର GDP। ତା ସହିତ ଇଏ ଏଇ ଆର୍ଥିକ ବର୍ଷ ପରେ ଆଗାମୀ ଆର୍ଥିକ ବର୍ଷ ଯେଉଁଟା ଆସିବ 2022-23, ତ ସେଇଟା ପାଇଁ ମଧ୍ୟ କହିଛି ଯେ GDP growth ରହିବ 6.9% ରହିବ ବୋଲି ଅନୁମାନ କରିଛି। ତା ସହିତ ରିସେଣ୍ଟଲି ଆମର ଇଣ୍ଡିଆର ଯେଉଁ RBI ଅଛି, RBIର ଗୋଟେ ମନିଟାରୀ ପଲିସି ଅଛି, ପଲିସି କମିଟି, ସିଏ ମଧ୍ୟ ପ୍ରୋଜେକ୍ଟ କରିଛି ଯେ ଇଣ୍ଡିଆର GDP କେତେ ରହିବ ଏବେ ଯେଉଁ ଚଳିତ ବର୍ଷ ପାଇଁ 10.5% ରହିବ ବୋଲି ସିଏ ପ୍ରୋଜେକ୍ଟ କରିଛି। ତ ଯାହା ସବୁ ଇମ୍ପୋର୍ଟାଣ୍ଟ ରହିବ। ତ IMF ମାନେ ହେଉଛି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ଯାହାର ହେଡ଼କ୍ୱାର୍ଟର ଅଛି ୱାସିଂଟନ ଡିସିରେ। MD ହେଉଛନ୍ତି, ତାର ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି କ୍ରିଷ୍ଟାଲିନା ଜର୍ଜିଭା। ଫର୍ମଡ ହେଇଛି IMF 27 December 1945ରେ। Who has topped Forbes World's Billionaire List 2021? 2021ର ଯେଉଁ ଫୋର୍ବସ୍ ଲିଷ୍ଟ ବାହାରିଛି, ୱାର୍ଲଡର ବିଲିୟନିୟର ଇଣ୍ଡେକ୍ସଟା, ଏଇଟା ଲିଷ୍ଟଟା, ତ ସେଇଠି ଟପ୍ କିଏ ହେଇଛନ୍ତି? ଆର ଅର୍ଥ ବିଶ୍ୱର ସବୁଠାରୁ ଧନୀ ରିଚେଷ୍ଟ ପର୍ସନ୍ କିଏ ହେଇଛନ୍ତି? ତ ଆନ୍ସର୍ ହେଉଛି ଜେଫ୍ ବେଜୋସ୍, ଯିଏକି ଆମାଜନର ଫାଉଣ୍ଡର, ଯିଏ CEO ମଧ୍ୟ ଥିଲେ, କିନ୍ତୁ ଏବେ ଚେଞ୍ଜ ହେଇଗଲା CEO, ଇଏ ଆଉ ନାହାନ୍ତି ବର୍ତ୍ତମାନ ଆମାଜନର CEO। ତ ଇଏ ହେଉଛନ୍ତି ଆମାଜନର ଫାଉଣ୍ଡର। ତ ଇଏ ଲଗାତାର 4 ବର୍ଷ ଧରିକିରି ଏ ଯେଉଁ ୱାର୍ଲଡ ବିଲିୟନିୟର ଲିଷ୍ଟରେ ପୁରା ଟପ୍ରେ ଅଛନ୍ତି, ଅର୍ଥାତ୍ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଭାବେ ଅଛନ୍ତି। ୟାଙ୍କର ନେଟ୍ ସମ୍ପତ୍ତି ହେଉଛି କେତେ ନା 177 billion USD dollar। ତ ଏ ଯେଉଁ ଏବେ ଲିଷ୍ଟଟା ବାହାରିଛି, ଏଇଟା ହେଉଛି ଏହାର 35th edition Forbes World's Billionaire ଲିଷ୍ଟଟା, ଯେଉଁଟାକି ଏପ୍ରିଲ 6ରେ ଏବେ ହିଁ ରିସେଣ୍ଟଲି ରିଲିଜ୍ ହେଇଛି। ଆର ସବୁଠାରୁ ବଡ଼ କଥା ହେଉଛି ଯେ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ସବୁ ବହୁତ ଅଧିକ ବିଲିୟନିୟର ବାହାରିଛନ୍ତି ୱାର୍ଲଡରେ। 2070 55 ଜଣ ବିଲିୟନିୟର ବାହାରିଛନ୍ତି। ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଆହୁରି 660 ଜଣ ଅଧିକ ବାହାରିଛନ୍ତି ବିଲିୟନିୟର୍ସ। ଆଉ ସେକେଣ୍ଡ ସ୍ପଟ୍ରେ ଆର ଅଛନ୍ତି ଏଲୋନ୍ ମସ୍କ, ଯିଏକି ସ୍ପେସ୍ ଏକ୍ସ ଆଉ ଟେସ୍ଲାର ଯିଏକି ଫାଉଣ୍ଡର, ତାର ଅଛନ୍ତି ଓନର, ଓନର ନାହିଁ ତ ତାର CEO ଯେଉଁ ଅଛନ୍ତି, ତ ସିଏ ହୋଇଛନ୍ତି ସେକେଣ୍ଡ ଏଲୋନ୍ ମସ୍କ। ସିଏ ବହୁତ ହି ନ୍ୟୁଜ୍ରେ ରହିଥିଲେ, ତ ସେଇଟା ନିଶ୍ଚିତ ଭାବରେ ମନେ ରଖିବେ। ତାପରେ ଇଣ୍ଡିଆ ୱାଇଜ୍ ଯଦି ଦେଖିବା ହେଲେ ଇଣ୍ଡିଆର ସବୁଠାରୁ ଧନୀ ବ୍ୟକ୍ତି ଜାଣିଥିବେ ମୁମ୍ବାଇ ମୁକେଶ ଅମ୍ବାନୀ। ତ ସିଏ ୱାର୍ଲଡ ଅନୁସାରେ ୱାର୍ଲଡରେ 10th ର୍ୟାଙ୍କରେ ଅଛନ୍ତି, 10th ପୋଜିସନରେ ଅଛନ୍ତି ୱାର୍ଲଡର ସବୁଠାରୁ ଧନୀରେ। ତାଙ୍କର ଟୋଟାଲ ସମ୍ପତ୍ତି ହେଉଛି $84.5 billion. Who has been appointed as new revenue secretary? New revenue secretary ଭାବେ, ଆର୍ଥିକ ସଚିବ ବୋଲି କହିପାରିବା, ତ କାହାକୁ ଏବେ ଆପଏଣ୍ଟ କରାଯାଇଛି? ତା ଆନ୍ସର ହେଉଛି ତରୁଣ ବାଜାଜକୁ। ତରୁଣ ବାଜାଜ, ଯିଏକି ପୂର୍ବରୁ ଆମର ଇକୋନୋମିକ୍ ଆଫେୟାର୍ସ ସେକ୍ରେଟାରୀ ଭାବେ କାମ କରିସାରିଛନ୍ତି। 2020 ପର୍ଯ୍ୟନ୍ତ ସିଏ ଇକୋନୋମିକ୍ ଆଫେୟାର୍ସ ସେକ୍ରେଟାରୀ ଭାବେ କାମ କରୁଥିଲେ। ବର୍ତ୍ତମାନ ସେ ନ୍ୟୁ ରେଭେନ୍ୟୁ ସେକ୍ରେଟାରୀ ଭାବେ ଆପଏଣ୍ଟ ହେଇଗଲେ। ତ ସିଏ ତାଙ୍କର ଯେଉଁ ପୋଷ୍ଟଟା ଥିଲା, ଇକୋନୋମିକ୍ ଆଫେୟାର୍ସ ସେକ୍ରେଟାରୀ ଥିଲେ ପୂର୍ବରୁ ତରୁଣ ବାଜାଜ, ସେ ପୋଷ୍ଟଟା ଏବେ କାହାକୁ ଦିଆହେଇଛି? ଅଜୟ ସେଠ। ଅଜୟ ସେଠ ନାମକ ଆଉ ଜଣେ ବ୍ୟକ୍ତିଙ୍କୁ ଇକୋନୋମିକ୍ ଆଫେୟାର୍ସର ସେକ୍ରେଟାରୀ ଭାବେ ଆପଏଣ୍ଟ କରାଯାଇଛି ଆଉ ତରୁଣ ବାଜାଜ ହେଇଛନ୍ତି ନ୍ୟୁ ରେଭେନ୍ୟୁ ସେକ୍ରେଟାରୀ। ତ ଏଇ ଯେଉଁ ରେଭେନ୍ୟୁ ହେଉଛନ୍ତି, ରେଭେନ୍ୟୁ ଡିପାର୍ଟମେଣ୍ଟ କାହା ଅଣ୍ଡରରେ ଯାଉଛି? ଆମର ଫାଇନାନ୍ସ ମିନିଷ୍ଟର ଯେଉଁ ଅଛି ତା ଅଧୀନରେ ଯାଉଛି। ଫାଇନାନ୍ସ ମିନିଷ୍ଟର ଅଛନ୍ତି ଆମର ବର୍ତ୍ତମାନ କିଏ? ନିର୍ମଳା ସୀତାରମଣ। Recently, Digvijay Singh Jhala passed away. He was related to which field? ତ ଦିଗ୍ବିଜୟ ସିଂ ଜଲା ଯିଏକି ମୃତ୍ୟୁବରଣ କଲେ ରିସେଣ୍ଟଲି, ସିଏ ଥିଲେ ଜଣେ ପୂର୍ବତନ ପଲିଟିକାଲ ଲିଡର। କଂଗ୍ରେସ ଯେଉଁ ପାର୍ଟି ଅଛି, କଂଗ୍ରେସରେ ସେ ଜଣେ ପଲିଟିକାଲ ଲିଡର ଥିଲେ। ତା ସହିତ ସିଏ ପୂର୍ବତନ ୟୁନିୟନ ମିନିଷ୍ଟର ଫର୍ ଏନଭାୟରମେଣ୍ଟ, ଅର୍ଥାৎ ଏନଭାୟରମେଣ୍ଟ ମିନିଷ୍ଟର ମଧ୍ୟ ରହିସାରିଥିଲେ। କେଉଁ ସମୟରେ ନା ଯେଉଁ ସମୟରେ କି ଆମର ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଚାଲିଥିଲା, 1982ରୁ 1984 ପର୍ଯ୍ୟନ୍ତ ସେ ଏନଭାୟରମେଣ୍ଟ ମିନିଷ୍ଟର ମଧ୍ୟ ରହିଥିଲେ। ତା ସହିତ ସେ ଗୁଜୁରାଟର ୱାଙ୍କାନେର ସେ କନଷ୍ଟିଚୁଏନ୍ସିରେ MLA ମଧ୍ୟ ବହୁତ ଥର ଥିଲେ। ତ ମନେ ରଖିବେ, ଦିଗ୍ବିଜୟ ସିଂ ଜଲା ହେଉଛନ୍ତି ଜଣେ ପଲିଟିକାଲ ଲିଡର କଂଗ୍ରେସର। Which day is observed as World Health Day? ତ ଇଏ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ୱାର୍ଲଡ ହେଲ୍ଥ ଡେ ରୂପେ ଆମେ ପାଳନ କରୁଛେ ପ୍ରତିବର୍ଷ ଏପ୍ରିଲ 7ରେ। ଏ ବର୍ଷ ପାଇଁ ତାର ଥିମ୍ ରଖାହେଇଛି "Building a fairer, healthier world for everyone." World Health Day ଜାଣିଥିବେ, ଆମର ହେଲ୍ଥକୁ ଅଧିକ ଫୋକସ୍ କରିବା ପାଇଁ, କେମିତି ହେଲ୍ଥ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ବୋଲି ତା ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ପ୍ରତିବର୍ଷ ଆମେ ୱାର୍ଲଡ ହେଲ୍ଥ ଡେ ପାଳନ କରୁଛେ। ତ ପ୍ରଥମେ ଡେଟାକୁ ଆମେ ପାଳନ କରିଥିଲେ 1950ରେ। 1950 ମସିହାରୁ ଏ ୱାର୍ଲଡ ହେଲ୍ଥ ଡେ ରୂପେ ପ୍ରତିବର୍ଷ ଏପ୍ରିଲ 7ରେ ପାଳନ ହେଉଛି। ତ ଆଉ ଗୋଟେ ମଧ୍ୟ ଅଛି ଯେ ଏ ଡେଟାରେ ହିଁ ଆମର ଯେଉଁ WHO ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ତାର ଫାଉଣ୍ଡେସନ୍ ଡେ ମଧ୍ୟ ହେଉଛି ଏପ୍ରିଲ 7, 1948। ତ ତାର ମଧ୍ୟ ଆନିଭର୍ସରୀ ହିସାବରେ ମଧ୍ୟ ଏଟାକୁ ପାଳନ କରାହେଉଛି ୱାର୍ଲଡ ହେଲ୍ଥ ଡେ ରୂପେ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ଅଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ପ୍ରେସିଡେଣ୍ଟ ହେଉଛନ୍ତି ତାର ଟେଡ୍ରୋସ୍ ଆଧାନମ୍। ଆଉ ଫାଉଣ୍ଡେଡ଼ ହେଇଛି ଏଇଟା 7 ଏପ୍ରିଲ 1948 ମସିହାରେ। Who has won the Miami Open tournament? Miami Open tournament ଯେଉଁଟା ରିସେଣ୍ଟଲି ହେଇଥିଲା, କେଉଁଠି ହେଇଥିଲା ନା ଆମେରିକାର ଫ୍ଲୋରିଡ଼ାରେ ହେଇଥିଲା, ଫ୍ଲୋରିଡ଼ା ସହରରେ ହେଇଥିଲା। ତ ସେଇଟା କିଏ ଜିତିଛନ୍ତି? ତା ଆନ୍ସର୍ ହେଉଛି ହୁବର୍ଟ ହୁରକାଜ। ହୁବର୍ଟ ହୁରକାଜ ସେ ଜିତିଛନ୍ତି ମିଆମି ଓପେନଟାକୁ, ଯିଏକି ପୋଲାଣ୍ଡ ଦେଶର ଜଣେ ଖେଳାଳି। ଆଉ ମିଆମି ଓପେନଟା କ'ଣ? ଟେନିସ୍ ଖେଳ ଗୋଟେ। ଜାଣିଥିବେ, ଯେତିକି ସବୁ ଓପେନ୍ ହେଉଛି ସବୁ ଟେନିସ୍ ଖେଳ ଯାକ। ଆଉ ମିଆମି ଓପେନ୍ କେଉଁ ଗ୍ରାଉଣ୍ଡରେ ଖେଳା ହେଉଛି ଏଇଟା? ତ ହାର୍ଡ ରକ୍ ଗ୍ରାଉଣ୍ଡରେ ଖେଳା ହେଉଛି। ହାର୍ଡ ରକ୍ ଗ୍ରାଉଣ୍ଡରେ ମିଆମି ଓପେନଟାକୁ ଖେଳା ହେଉଛି। ସେଇଟାକୁ ଜିତିଛନ୍ତି ହୁବେର୍ଟ ହୁରକାଜ, ଯିଏକି ପୋଲାଣ୍ଡର ବାସିନ୍ଦା। ଆଉ ହୁରକାଜ ହେଉଛନ୍ତି ପୋଲାଣ୍ଡର ପ୍ରଥମ ଯିଏକି କ'ଣ କରିଛନ୍ତି ନା ମାଷ୍ଟର୍ସ 1000 ଚାମ୍ପିୟନ କାଟାଗୋରୀରେ ମିଆମି ଓପେନକୁ ଜିତି ଯାଇଛନ୍ତି। ଆହୁରି ମଧ୍ୟ ଗୋଟେ ଅଛି, ଦୁଇଟା କାଟାଗୋରୀ ଅଛି। ଗୋଟେ ହେଲା ମାଷ୍ଟର 1000, ଆଉ ଗୋଟେ ହେଲା ATP 1000। ତ ଦୁଇଟା କାଟାଗୋରୀରୁ ଇଏ ମାଷ୍ଟର 1000 ଚାମ୍ପିୟନ ଜିତି ଯାଇଛନ୍ତି, ଯିଏକି ପୋଲାଣ୍ଡର ଫାଷ୍ଟ ଖେଳାଳି ହେଇଛନ୍ତି ମାଷ୍ଟର 1000 ଚାମ୍ପିୟନ ଜିତିବାରେ। ତ ଏଇଟା ତାଙ୍କ ପାଇଁ ସବୁଠାରୁ ବିଗେଷ୍ଟ ଟାଇଟଲ୍, କାରଣ ଇଏ ବହୁତ ଯଦି ୱାର୍ଲଡ ର୍ୟାଙ୍କ ହିସାବରେ ଦେଖିବା, ଆର ପୁରା ବହୁତ ଲୋ ର୍ୟାଙ୍କ, ୟାଙ୍କର 37 ର୍ୟାଙ୍କ ଅଛି। ତ ଏତେ ଲୋ ର୍ୟାଙ୍କ ରହିବି କି ଇଏ ଗୋଟେ ଓପେନ୍ ଜିତିବାରେ ଇଏ ଗୋଟେ ମାନେ ବହୁତ ବର୍ଷ ପରେ ଇଏ ଏମିତି ହେଲା ବୋଲି କୁହାଯାଇଛି। ତ ଇଏ କାହାକୁ ହରେଇକି ଆୱାର୍ଡ଼ଟା, ଟାଇଟଲ୍ଟା ଜିତିଛନ୍ତି? ତ।
ତ ସେ 91 over Jannik Sinner, Jannik Sinner ଯିଏକି ଇଟାଲୀର, ତାଙ୍କୁ ହରେଇକି ହୁବେର୍ଟ ହୁରକାଜ ଜିତି ଯାଇଛନ୍ତି Miami Open. Who has been appointed as new BCCI Anti-Corruption Unit Chief? BCCI ର ଯେଉଁ ଆଣ୍ଟି କରପ୍ସନ୍ ୟୁନିଟ୍ ଅଛି, ତାର ଚିଫ୍ ଭାବେ ବି କାହାକୁ ଆପଏଣ୍ଟ କରାଯାଇଛି ନ୍ୟୁଲି? ଆନ୍ସର୍ ହେଉଛି ସବୀର ହୁସେନ ଶେଖାଦମ ଖାଣ୍ଡୱାଲା। ତ ଇଏ ହେଇଯାଇଛନ୍ତି ଏବେ ନ୍ୟୁ BCCI anti corruption ୟୁନିଟ୍ର ଚିଫ୍ ହେଇଯାଇଛନ୍ତି। ଇଏ ପୂର୍ବରୁ ଗୁଜୁରାଟ ରାଜ୍ୟର DGP ମଧ୍ୟ ରହିଥିଲେ, ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ରହିଯାଇଥିଲେ। ତ ତାଙ୍କୁ ଏବେ BCCIର ଆଣ୍ଟି କରପ୍ସନ୍ ୟୁନିଟ୍ର ଚିଫ୍ ଭାବେ ଏବେ ଆପଏଣ୍ଟ କରାଗଲା। ଆ ପୂର୍ବରୁ କିଏ ଥିଲେ BCCI anti କରପ୍ସନ୍ର ଚିଫ୍? ତ ଅଜିତ ସିଂ, ଅଜିତ ସିଂ ଥିଲେ, ଯାହାର କି ଏବେ କାର୍ଯ୍ୟକାଳ ସରିଯିବ। ତ ତାପରେ ସବୀର ହୁସେନ ଶେଖାଦମ ଖାଣ୍ଡୱାଲା ହେଇଯିବେ BCCIର ଆଣ୍ଟି କରପ୍ସନ୍ ୟୁନିଟ୍ର ନ୍ୟୁ ଚିଫ୍। BCCI ହେଉଛି Board of Control for Cricket in India। Headquarter ଅଛି ମୁମ୍ବାଇରେ। ତାର ପ୍ରେସିଡେଣ୍ଟ ହେଉଛନ୍ତି ସୌରଭ ଗାଙ୍ଗୁଲି, ସେକ୍ରେଟାରୀ ଜୟ ଶାହା। ଆଉ ଫାଉଣ୍ଡେଡ଼ ହେଇଛି ଏଇଟା ଡିସେମ୍ବର 1928ରେ। Recently P Balachandran passed away, who was he? ତ ପି ବାଲାଚନ୍ଦ୍ରନ, ଯାହାର କି ରିସେଣ୍ଟଲି ମୃତ୍ୟୁବରଣ ହେଲା, ସେ ଜଣେ କିଏ ଥିଲେ ନା ମାଲାୟାଲମର ଜଣେ ସ୍କ୍ରିନ୍ ରାଇଟର ଥିଲେ। ଖାଲି ତ ସ୍କ୍ରିନ୍ ରାଇଟର ନଥିଲେ, ମାଲାୟାଲମର ଜଣେ ସ୍କ୍ରିନ୍ ରାଇଟର ଥିଲେ, ଫିଲ୍ମ ମେକର ଥିଲେ, ଡ୍ରାମାଟିଷ୍ଟ ଥିଲେ ଆଉ ଆକ୍ଟର ମଧ୍ୟ ଥିଲେ। ଆଉ ଆଙ୍କୁ ପି ବାଲାଚନ୍ଦ୍ରନକୁ ଇଏ ମାନେ ଫେମସ୍, ୱେଲ୍ ନୋନ୍ ଇଏ କ'ଣ ପାଇଁ ନା ତାଙ୍କର ଗୋଟେ ପ୍ଲେ ଥିଲା ପାଭମ ଉସ୍ମାନ। ପାଭମ ଉସ୍ମାନ ବହୁତ ହି ଗୋଟେ ଭଲ ପ୍ଲେଟା, ଡ୍ରାମା ଗୋଟେ କହିପାରିବା। ତ ସେଇଟା ବହୁତ ତା ପାଇଁ ବହୁତ ଜଣାଶୁଣା ଆଉ ସେଇଥିପାଇଁ ତାଙ୍କୁ କେରଲା ସାହିତ୍ୟ ଏକାଡେମୀ ଆୱାର୍ଡ଼, କେରଲା ପ୍ରଫେସନାଲ ନାଟକ ଆୱାର୍ଡ଼ 1989ରେ ମିଳିଥିଲା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ କ୍ରାକ୍ ଏମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।